4.5 ବର୍ଷ ହୋଇଗଲା ଏ ମଧୁସୂଦନ ସେତୁକୁ ଉଦ୍ଘାଟନ କରିଥିଲେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଏଠି ଆମର CDA Cuttack ଠାରୁ ନୂଆପଟଣାକୁ କନେକ୍ସନ କରୁଛି ମହାନଦୀ ଉପରେ ମଧୁସୂଦନ ସେତୁ। ଆଜିକି 4.5 ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ଆ ଉପରେ କୌଣସି ଆଲୋକୀକରଣର ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା କି ଏ ଜାଗା ଉପରେ ଛିନତାଇ, ଦୁର୍ଘଟଣା ଏବଂ ଏ ବାଲି ପଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଏହି ରାସ୍ତା ଦେଇ ପଶ୍ଚିମ ଓଡ଼ିଶାରୁ ସମସ୍ତ ଯାତ୍ରୀ ଆମର କଟକକୁ ଯିବା ଆସିବା କରୁଛନ୍ତି। ସବୁ ଲାଇନ୍ ବସ୍ ଏପଟେ ଯିବା ଆସିବା କରୁଛନ୍ତି। ସେମାନେ ଏଇ ବସ୍ ଷ୍ଟପ୍ ନଥିବାରୁ ନାହିଁ ନଥିବାର ଅସୁବିଧା ହେଉଛି। ଏବଂ ଆଗକୁ ବାଲିଯାତ୍ରା ଅଛି, ଆମର ଐତିହାସିକ କଟକ ବାଲିଯାତ୍ରା, ଯାହାଫଳରେ ପଶ୍ଚିମ ଓଡ଼ିଶାରୁ ଲକ୍ଷାଧିକ ଲୋକ ଏଇପଟ ଦେଇ ଚାଲିକି ଯିବେ। ଏବଂ ଆଗକୁ କାର୍ତ୍ତିକ ମାସର ବଡ଼ ଓଷା ଅଛି ଶ୍ରୀ ମହାପ୍ରଭୁ ଧବଳେଶ୍ୱରଙ୍କର, ଯେଉଁଠି ଏଇ ଜାଗାରେ ଆମ ଏଇ ଛକ ଜାଗାରେ ସମସ୍ତ ଗାଡ଼ି ଆସି ଅଟକେଇକି ସମସ୍ତ ଯାତ୍ରୀଙ୍କୁ ଚାଲିକି ଯିବା ପାଇଁ ଧବଳେଶ୍ୱରକୁ ଅନୁରୋଧ କରାଯାଏ ଏବଂ ସବୁ ଯାତ୍ରୀମାନେ ଏଇଠୁ ଚାଲିକିରି ଯାଆନ୍ତି। ତେଣୁକରି ଏଇ ଅନ୍ଧାର କିଟିକିଟି ଜାଗାରେ ଯେଉଁ ଯାତ୍ରୀମାନଙ୍କୁ ଛାଡ଼ି ଦେଇକି ଦିଆଯାଉଛି, ଆମେ 5ଟି ପଞ୍ଚାୟତର ଗ୍ରାମାଞ୍ଚଳର ଲୋକମାନେ ଆମେ ଏକତ୍ରିତ ହୋଇ ଆଜି ଲଣ୍ଠନ ଶୋଭାଯାତ୍ରା କରୁଛୁ। ଓଡ଼ିଶା ସରକାରଙ୍କୁ ଦେଖନ୍ତୁ, 2022 ମସିହାରେ ଏଇ କଟକ CDA ଯେଉଁ ଜାଗା କି ଆମର ଐତିହାସିକ କଟକ, ସେ ଜାଗାରେ ଅନ୍ଧାର ଅଛି। ଆଜି ଆମେ ଲଣ୍ଠନ ଦେଇ ସମସ୍ତ ଯାତ୍ରୀଙ୍କୁ ଆମେ ଆଲୋକକରଣ କରିବା ପାଇଁ ତାଙ୍କୁ ବାଟ ଦେଖାଉଛୁ।
ଆଜି ଲକ୍ଷ୍ୟ ଥିଲା କ'ଣ, ଯେହେତୁ ବିଗତ ଦିନରେ ଲଣ୍ଠନ ଥିଲା ଲୋକମାନଙ୍କର ସାହା, 4 ବର୍ଷ ବିତିଗଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ସରପଞ୍ଚ ଥିଲାବେଳେ ଆମର ନୂଆପଟଣା ଗ୍ରାମ ଗୋଲେଇ ଛକ ନିକଟରେ ଏକ ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଥିଲୁ, CCTV ଲଗେଇଥିଲୁ, ଯାହାକି ଆଜି ଅଚଳ ବ୍ୟବସ୍ଥାରେ ଅଛି। 4 ବର୍ଷ ଭିତରେ ବହୁତ ଦାବି ଦେଲା ପରେ ଆମର ଆଲୋକୀକରଣ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ପରିଷଦ ତରଫରୁ ଆମେ ଲଣ୍ଠନ ଶୋଭାଯାତ୍ରା ଆରମ୍ଭ କରିଛୁ। ଲଣ୍ଠନ ଯେହେତୁ ଆଲୋକୀକରଣ କରାଯାଉ ନାହିଁ, ଆମ ନେତାଜୀ ସେତୁରେ ଯେହେତୁ ଆଲୋକୀକରଣ କରାଯାଇଛି, ଏ ଯେଉଁ ଆମର ସେତୁ ରହିଛି, ସେତୁ ପାଖାପାଖି ଅନ୍ତଃ ଜିଲ୍ଲା ଅନ୍ତଃ ରାଜ୍ୟକୁ କନେକ୍ଟ କରୁଛି। ତେଣୁ ଏହା ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ବାଧ୍ୟ ହୋଇ ରାତିରେ ଆମର ଯେତେବେଳେ ଓହ୍ଲାଉଛନ୍ତି ଆମର ଯାତ୍ରୀ ଭାଇମାନେ ଅନ୍ଧାରରେ ଓହ୍ଲାଉଛନ୍ତି, ଅସାମାଜିକ ଆଡ଼ା, ଏଠି ଆମର ଦୁର୍ଘଟଣା ପ୍ରତିଦିନ ଘଟୁଛି, ଦୁଇ ପଟେ ବାଲି ଜମୁଛି, ଟୋଟାଲ ଏଠି ପୁରା କିଟିକିଟି ଅନ୍ଧାର। ତେଣୁ ଏହାକୁ ଦୂରୀକରଣ କରିବା ପାଇଁ ବାଧ୍ୟ ହୋଇ ଆମର ଯେଉଁ ଆମ ପଞ୍ଚାୟତବାସୀ, 5ଟି ପଞ୍ଚାୟତର ଜନପ୍ରତିନିଧି ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଲଣ୍ଠନ ଶୋଭାଯାତ୍ରା ଅଭିନବ ପ୍ରୟାସରେ ଆରମ୍ଭ କରିଛୁ।